ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ।
କଟକ ଭୁବନେଶ୍ୱର ପୁରା ଟ୍ୱିନ୍ ସିଟି, ଆମେ ହାଇ ଆଲର୍ଟ ରଖିଛୁ।
କେତେ ଟାଇମ୍ ଦରକାର? ବମ୍ ବ୍ଲାଷ୍ଟରେ କିଛି ଲୋକ ମରିଗଲା ପରେ।
ଯେମିତିକି ମୋତେ ଆପଣ ଦେଖିପାରୁଥିବେ, ମୋର କ୍ୟାରେକ୍ଟର ଏଇଠୁ ହିଁ ଜାଣିପାରୁଥିବେ ଅଳ୍ପ ବହୁତ। ଗୋଟେ ସାଧା ସିଧା ଝିଅ ତ କହିବିନି, ଦୁଇଟା ରୂପ ତାର ଅଛି। ଭେରି ସିମ୍ପଲ୍ ଗର୍ଲ, କିନ୍ତୁ ଦରକାର ପଡ଼ିଲେ, ସମୟ ଆସିଲେ ସିଏ ବି ଷ୍ଟ୍ରଙ୍ଗ ହେଇପାରେ, ସିଏ ବି ତା ନିଜ ରାଇଟ୍ସ ପାଇଁ ବି ଫାଇଟ୍ କରିପାରେ। ସେମିତି ଗୋଟେ ଝିଅର କ୍ୟାରେକ୍ଟର ସବାନା ବେଗମ ତା ନାଁ। ନିଜ ଫ୍ୟାମିଲି ପାଇଁ, ତା ନିଜ ପାଇଁ, ତା ରାଇଟ୍ସ ପାଇଁ କେମିତି ସେ ସାମ୍ନାକୁ ଆସୁଛି, ଛିଡ଼ା ହେଉଛି, ଆଉ ଯିଏ ମହିଷାସୁର ରୂପରେ ତା ସାମ୍ନାରେ, ଦୁନିଆ ସାମ୍ନାରେ ଛିଡ଼ା ହେଇଛି, ସେ କେମିତି ତାର ବଧ କରୁଛି। ସୋ ଏଇଭଳି ଗୋଟେ ସୁନ୍ଦର କାହାଣୀକୁ ନେଇକି ଫିଲ୍ମ ମହିଷାସୁର।
ସାର୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଏ କେସ୍କୁ ଟିକେ ନିଜେ ହ୍ୟାଣ୍ଡେଲ୍ କରନ୍ତୁ।
ମୁଁ ତ କେସ୍କୁ ନିଜେ ହ୍ୟାଣ୍ଡେଲ୍ କରୁଛି, କିନ୍ତୁ ତମ ଫରରେ ନୁହଁ, ତମ ଏଗେନଷ୍ଟ।
ମୋର ମୋତେ କିଛି ଦିନ ତଳେ ଗୋଟେ କଲ୍ ଆସିଥିଲା, ଦୀପୁ ଭାଇଙ୍କର, ତ୍ରିଭୁବନ ପଣ୍ଡାଙ୍କର କଲ୍ ଆସିଥିଲା ଯେ ଆଉ ତୋ ଦାଢ଼ି ପାଇଁ ତୋତେ ଗୋଟେ କ୍ୟାରେକ୍ଟର ଦରକାର ମିଳୁଛି ତୋତେ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଶୁଣିବି କାହାଣୀ। ଭଲ ଲାଗିଲା କାହାଣୀଟା।
ମହିଷାସୁର ଆପଣମାନେ ସମସ୍ତେ ଦେଖିବେ ଆଶା ଅଛି। ଆଉ ବହୁତ ବଢ଼ିଆ ଷ୍ଟୋରିଟିଏ, ହିନ୍ଦୁ ମୁସଲିମଙ୍କ ଉପରେ ଷ୍ଟୋରିଟିଏ। ଆଣ୍ଡ ମୋ କ୍ୟାରେକ୍ଟରଟି ଏଥିରେ ଗୋଟେ ପଜିଟିଭ୍ କ୍ୟାରେକ୍ଟରଟେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକି ମୁଁ ବିଭିନ୍ନ ପ୍ରକାର କ୍ୟାରେକ୍ଟର୍ସ ଗୁଡ଼ା କରିବା ପାଇଁ ଭଲ ପାଏ। ସିମିଲାରଲି ଏମିତି ଗୋଟେ କ୍ୟାରେକ୍ଟରଟା ଯେତେବେଳେ ମୋତେ ଅଫର୍ ହେଲା ତରଙ୍ଗ ତରଫରୁ, ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। ବହୁତ ବଢ଼ିଆ ପଜିଟିଭ୍ କ୍ୟାରେକ୍ଟର।
ସ୍କୁଲରେ ମୋତେ ସମସ୍ତେ ଚିଡ଼ଉଛନ୍ତି ମୁସଲିମ ଟେରରିଷ୍ଟ। କେହି ବି ମୋ ସାଙ୍ଗରେ କଥା ହଉନାହାନ୍ତି।
ସାର୍, ଆଲ୍ଲା କସମ, ଆମେ କେହି ବି ଜାଣିନୁ ସାହିଲ କୋଉଠି ଅଛି।
କାଲି କାଠଗଡ଼ା ବାହାରେ ଛିଡ଼ା ହେଇ ଲଢ଼ୁଥିଲି, ଆଜି କାଠଗଡ଼ା ଭିତରେ। ତଥାପି ମୁଁ ଲଢ଼ିବି ସାର୍।